ନିଜ ଜନ୍ମ କଲା ପିଲାକୁ ନିଜ ଛାତିରୁ କ୍ଷୀର ପିଆଇ ତା ମୁହଁରୁ ମା ଡାକ ଶୁଣିଲେ। ହେଲେ ମୋ ଭାଇ ଏ ଜଗନର ସ୍ୱାର୍ଥ ପାଇଁ ଗୋଟେ ନିଷ୍ଠୁର ସ୍ୱାମୀର ମନ ନେଇ ତମ ମା ହବାର ସାମର୍ଥ୍ୟକୁ ତମଠୁ ଦୂରେଇ ଦେଇ ତମକୁ ବନ୍ଧ୍ୟା କରିଦେଲେ।
ତୋ ଭାଇ ସେମିତି କିଛି ବି କରିନାହାନ୍ତି, କିଛି ବି କରିନାହାନ୍ତି ତମ ଭାଇ।
ତମେ ମିଛ ବୋଲି କହିପାର ଭାଉଜ, ହେଲେ ପ୍ରକୃତ ସତ କଣ ସେଟା
ଜଗା, ଜଗା। ନ କଲେ ତମେ ଶେଷ ବର୍ଷର ଶେଷ ପରୀକ୍ଷା ଦେଇପାରିବନି, ଆଉ ତମେ ପରୀକ୍ଷା ନଦେଲେ ତମେ ଡାକ୍ତର ବି ହେଇପାରିବନି, ଆଉ ତମେ ଡାକ୍ତର ନହେଲେ ତମ ଭାଇଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ତମର ସବୁ ପରିଶ୍ରମ ପାଣି ଫୋଟକା ପରି ମିଳେଇଯିବ।
ଯାହା ମୋ ଭାଗ୍ୟରେ ଅଛି ସେୟା ହିଁ ହବ ଭାଉଜ।
ତମେ ହୁଏତ ତମ ଭାଗ୍ୟକୁ ଦୋଷ ଦେଇପାର, ମୁଁ କିନ୍ତୁ ସବୁ ଦୋଷ ତମ ଭାଇକୁ ଦେବି। କଣ ଦରକାର ଥିଲା ନିଜ ଭାଇ, କଣ ଦରକାର ଥିଲା ଘରଟିଆ ଟିକେ ଟଙ୍କାକୁ ଅନ୍ୟ କାହାକୁ ଦାନ କରିଦବା? କଣ ଦରକାର ଥିଲା ନିଜ ଭାଇର ପାଠପଢା ଟଙ୍କାକୁ ଅନ୍ୟ କାହାକୁ ଉଧାର ଦବା? ଏବେ କଣ ହବ ମୋ ପରିସ୍ଥିତି?
ଭାଉଜ, ମୁଁ ନିଜେ ତ ଅଧୈର୍ଯ୍ୟ ହଉନି, ତମେ କାହିଁ ଏମିତି ଭାଙ୍ଗି ପଡୁଛ?
ଜଗୁ,
ଯାହା ହବା କଥା ହବ, ତମେ ଜମା ବି ଚିନ୍ତା କରନି ଭାଇ। ଭାଇ।
ଡାକିନା ମତେ ଭାଇ ବୋଲି। ମୁଁ ତୋର ଭାଇ ନୁହେଁ, କେହି ନୁହେଁ, କିଛି ନୁହେଁ। ତୋ ଭାଇ ମରି ଯାଇଛି।
ସେମିତି କଥା କୁହନି ଭାଇ।
କେମିତି କହିବିନି ଜଗୁ? ଆରେ ମୁଁ ତତେ କଥା ଦେଇଥିଲି ନା ଆଜି ଟଙ୍କା ତୋ ପାଇଁ।
ମୁଁ ସବୁ ବୁଝି ସାରିଛି ଭାଇ। ତମେ କଥା ଦେଇ କଥା ରଖିପାରୁନ ବୋଲି ମୁଁ ଟିକେ ମନ ଦୁଃଖ କରୁନି।
ହେଲେ ମୋ ମନକୁ ବୁଝେଇ ପାରୁନି ଜଗୁ। ଆରେ ମୋରି ଭୁଲ ପାଇଁ ଆଜି ତ ପାଠପଢ଼ାଟା ଅଧାରେ ଅଟକିଗଲା।
ଭାଇ, କିଏ କହୁଛି ମୋ ପାଠପଢ଼ା ଅଧାରେ ଅଟକିଗଲା? ଏ ବର୍ଷ ନହେଲେ ମୁଁ ଆର ବର୍ଷ ପରୀକ୍ଷା ଦେବି।
ହେଲେ ଏ ବର୍ଷ ତୁ କାହିଁକି ପରୀକ୍ଷା ଦେଇପାରିବୁନି? ତୋର ଦୋଷ କଣ? ମୁଁ ଆଜି ପ୍ରମାଣ କରିଦେଲେ ଜଗୁ, ମୁଁ ତ ବଡ ଭାଇ ନୁହଁ।
ତମେ ଠିକ କହିଛ, ତମେ ମୋ ବଡ଼ ଭାଇ ନୁହଁ କି ମୁଁ ବି ତମ ସାନ ଭାଇ ନୁହଁ, ମୁଁ ତମ ପୁଅ।
ଜଗୁ।
ହଁ ଭାଉଜ, ମୋ ବୋଉକୁ ତ ମୁଁ ଦେଖିନି, ମୋ ବାପାଙ୍କ କଥା ମୋର ଆଉ ମନେ ନାହିଁ। ବାପା ବୋଉ ଚାଲିଗଲା ପରେ ମୋ ଭାଇ ମୋ ପାଇଁ ଯାହା ବି କରିଛନ୍ତି, ମୁଁ କଣ ତାକୁ ଭାଇ ଡାକିବା କଥା? ଆରେ ମୁଁ ତ ତାକୁ ବାପା ଡାକିବା କଥା।
ଜଗୁ।
ହେଲା ହେଲା, ମୋ ଭାଇଙ୍କ ପ୍ରେମ ମୋ ପାଇଁ ଏତେ ନିଆରା, ଏତେ ନିଆରା ଯେ ମୋ ସ୍ୱାର୍ଥ ପାଇଁ ସେ ସବୁଠାରୁ ବେଶୀ କ୍ଷତି ତମର କରୁଛନ୍ତି।
ନାଇଁ, ସେ ତ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛନ୍ତି। ସେ ମୋର କି କ୍ଷତି କରିଛନ୍ତି?
କେତେ ଆଉ କ୍ଷତି କରିଥାନ୍ତେ ଭାଉଜ? ଗୋଟେ ନାରୀ ସିନ୍ଦୁର ପିନ୍ଧିବାରେ ଯେତିକି ଆନନ୍ଦ ପାଏ, ତାଠୁ ବେଶୀ ଖୁସି ହୁଏ ଗୋଟେ ପିଲାର ମା ହେଲେ। ନିଜ ଜନ୍ମ କଲା ପିଲାକୁ ନିଜ ଛାତିରୁ କ୍ଷୀର ପିଆଇ ତା ମୁହଁରୁ ମା ଡାକ ଶୁଣିଲେ। ହେଲେ ମୋ